ଷ୍ଟେସନରେ ପହଞ୍ଚିବା ଆଗରୁ ବଗି ଭିତରେ କିଏ ହସ ଖୁସିରେ ଥିବ ତ କିଏ ସ୍ଲିପରରେ ଶୋଇ ସ୍ୱପ୍ନରେ ବିଭୋର ଥିବ। ଜେନେରାଲ ବଗିରେ ଚା ବାଲା ଓ ଚଣାବାଲାର ଡାକ ଶୁଭୁଥିବ ତ ଆଉ କେଇ ଜଣ ଆଗାମୀ ଷ୍ଟେସନ ଅପେକ୍ଷାରେ ଲଗେଜ ସଜାଡ଼ୁଥିବେ। କିନ୍ତୁ ଅନେକ ଆଶା ନେଇ ଆଗକୁ ବଢ଼ୁଥିବା ଟ୍ରେନ୍ ହଠାତ୍ ଧକ୍କା ହୋଇଥିଲା ଆଉ ଦେଖୁ ଦେଖୁ କେଇ ମିନିଟ୍ରେ ଲୁହାର ଗାଡ଼ି ଲହୁରେ ଭର୍ତ୍ତି ହୋଇଗଲା। ମୃତ୍ୟୁର ଫାଶରେ ଜୀବନ ଫସିଗଲା। ଜୀବନ ମୃତ୍ୟୁ ଭିତରେ ଟଣାଉଟରା ଚାଲିଲା ଆଉ ମୁକୁଳିବାକୁ ମଣିଷମାନଙ୍କର ଆତ୍ମଚିତ୍କାର ପରେ ଉଦ୍ଧାର ପାଇଁ ଦୁର୍ଘଟଣାସ୍ଥଳକୁ ଲମ୍ବିଥିଲା ଲୋକଙ୍କ ଲମ୍ବା ଲାଇନ୍। ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗାଇ ଅନ୍ୟର ଜୀବନ ବଞ୍ଚାଇଥିଲେ, ଏବେ ସେମାନଙ୍କୁ ଧନ୍ୟବାଦ ଦେବାର ବେଳ ଆସିଛି। ଏମାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେଉଁମାନେ ଦୁର୍ଘଟଣା ଦେଖି ଲୋକଙ୍କୁ ଡାକିଥିଲେ, ଯେଉଁମାନେ ଆପେ ଆପେ ଉଦ୍ଧାର ପାଇଁ ଧାଇଁ ଯାଇଥିଲେ, ଯେଉଁମାନେ ଯମ ଆରୁ ଜୀବନକୁ ଟାଣି ଆଣୁଥିଲେ ଆଉ ଯେଉଁମାନେ ମୃତ୍ୟୁର ଟ୍ରାକ୍ରୁ ମୃତଦେହ ଉଦ୍ଧାର କରୁଥିଲେ। ଧନ୍ୟବାଦ ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ଆହତଙ୍କ ଆତ୍ମଚିତ୍କାର ଶୁଣି ସାହାଯ୍ୟ କରୁଥିଲେ, ଯେଉଁମାନେ ଛାତିରେ ପଥର ରଖି କୁଢ଼ କୁଢ଼ ଶବକୁ ନିଜ ହାତରେ ବୋହୁଥିଲେ, ଯେଉଁମାନେ ରକ୍ତର ଅଭାବ ଦୂର ପାଇଁ ରକ୍ତ ଦେବାକୁ ଲାଇନ୍ ଲଗାଇଥିଲେ, ଯେଉଁମାନେ ଅଜଣା ଯାତ୍ରୀଙ୍କୁ ବିଭିନ୍ନ ଷ୍ଟେସନରେ ଆପଣାର ଭାବିଥିଲେ, ଯେଉଁମାନେ ଭୋକିଲା ପେଟରେ ଖାଦ୍ୟ ଆଉ ଶୋଷିଲା ତଣ୍ଟିରେ ପାଣି ଦେଇଥିଲେ। ଧନ୍ୟବାଦ ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ରାତି ଦିନ ଆପଣଙ୍କୁ ଖବର ଦେଉଥିଲେ, ସରକାରୀ ବ୍ୟବସ୍ଥାରେ ରହି ସେବା ଯୋଗାଉଥିଲେ। ଧନ୍ୟବାଦ ସେମାନଙ୍କୁ ଦିଅନ୍ତୁ ଯେଉଁମାନେ ଅଧରାତିରେ ଈଶ୍ୱର ସାଜିଥିଲେ, ସଙ୍କଟ ସମୟର ସଙ୍କଟମୋଚକ ସାଜିଥିଲେ, ଦୁର୍ଦିନ ଦୁଃସମୟର ଦେବଦୂତ ସାଜିଥିଲେ। ହଁ ଆଜ୍ଞା, ସ୍ଥାନୀୟ ଜନତା, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପୋଲିସ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରତିଟି ମଣିଷ ଯେଉଁମାନେ ଏ ମହାସଙ୍କଟରେ ମଣିଷ ପଣିଆ ଦେଖାଇଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ପାଇଁ ବଞ୍ଚିଯାଇଛି ଅନେକ ଜୀବନ, ଉଜୁଡ଼ିବା ଆଗରୁ ଅଳ୍ପକେ ବର୍ତ୍ତି ଯାଇଛି ଅନେକ ପରିବାର।